ଝିଅ, ତୁ ସବୁବେଳେ ସେ ମୋବାଇଲଟା ଧରି କ'ଣ ଦେଖୁଛୁ ସବୁବେଳେ? ଟିକେ ତ ପାଠ ପଢ଼, ପାଠରେ ମନ ଦେ। ବାପା କେତେ କଷ୍ଟ କରିକିରି ରୋଜଗାର କରିକି ଆଣୁଛନ୍ତି। ତୁ ପାଠ ପଢ଼ିବୁ, ଟିକେ ଭଲ ମଣିଷ ହେବୁ, ଆମର ନାଁ ରଖିବୁ ବୋଲି ତୁ ଏଇଆ କରୁଛୁ। ସବୁବେଳେ ଦିନ ରାତି ବସିକି ମୋବାଇଲ ଦେଖୁଛୁ। ଟିକେ ତ ପାଠ ପଢ଼ାରେ ମନ ଦେ। ତୁ ବେଶୀ କଥାବାର୍ତ୍ତା କରନା ମୋ ସାଙ୍ଗରେ। ମୁଁ କ'ଣ ମୋବାଇଲ ଦେଖୁଛି ବେଶୀ? ହାଁ, ମୋବାଇଲ ଦେଖିବିନି ତ ଆଉ କ'ଣ କରିବି? ମୋର ଯେତିକି ସମୟ ପାଠ ପଢ଼ିବା କଥା ମୁଁ ପଢ଼ୁଛି। ମୁଁ ମୋବାଇଲ ଦେଖିଲେ ତ କ'ଣ ହେଲା ସେଇଠୁ? ଝିଅ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମା କ'ଣ ଏମିତି କଥାବାର୍ତ୍ତା କିଏ କରନ୍ତି? ତୋତେ କ'ଣ ପାଠ ପଢ଼େଇ ବଢ଼େଇ କୁଢ଼େଇ ତୁ କ'ଣ ଏଇ କଥା ଶୁଣିବି ବୋଲି ମୁଁ ଅନେଇଥିଲି ତୋ ଠାରୁ? ତୁ ଯା ଏଠୁ ମା, ମୋତେ ବିରକ୍ତ କରନା ହେଲା। ତୁ ଯଦି ବେଶୀ ଇଏ କରିବୁ, ମୁଁ ଘର ଛାଡ଼ିକି କୁଆଡ଼େ ପଳେଇବି ହେଲା। ତୁ ଏଠି ଯା, ମୋତେ ବିରକ୍ତ କରନା। ମୁଁ ଯାହା କରୁଛି ମୋତେ କରିବାକୁ ଦେ, ନହେଲେ ତୁ ବେଶୀ କହିବୁ ପାଠ ପଢ଼ ପଢ଼ ପଢ଼, ମୁଁ ଆଉ ପାଠ ପଢ଼ିବିନି, ଘରେ ରହିବିନି, ଘର ଛାଡ଼ି ପଳେଇବି ହେଲା। ଆଜିକା ଡେଟ୍ରେ କ'ଣ ଝିଅକୁ କଥା ପଦେ କହିବାର ଇଏ ନାହିଁ? ବାପା ମାଆଙ୍କର ଅଧିକାର ନାହିଁ ଝିଅକୁ ପଦେ କଥା କହିବାର? କଥା କହିବାର ମୂଲ୍ୟ କ'ଣ ଏଇଆ ମିଳୁଛି? ଛୁଆଙ୍କୁ ବଢ଼େଇ କୁଢ଼େଇ ମଣିଷ କରିବାର ଫଳ କ'ଣ ମୋତେ ଏଇଆ ମିଳୁଛି? ହଉ ମା, ତୁ ଯାହା କରୁଛୁ କର, ମୁଁ ଆଉ ତୋତେ କିଛି ବି କହିବିନି।